ମଙ୍ଗଳମୟୀ ମା, ସ୍ନେହ ବତ୍ସଳା ମା, ସନ୍ତାନ ବତ୍ସଳା ମା କେତେ ମଙ୍ଗଳ ମନାସି। ଚୈତ୍ର ମାସର ମଙ୍ଗଳବାର ଉପବାସର କଥା। ପାଦରେ ତାତି, ମୁଣ୍ଡରେ ଗୋଟେ ନିଆଁ ଖପରା ମୁଣ୍ଡେଇ ମଙ୍ଗଳା ମନ୍ଦିରକୁ ଯାଏ ମା ମଙ୍ଗଳ ମନାସିବା ପାଇଁ, ତା ସନ୍ତାନ ପାଇଁ। ହଁ ଆଜ୍ଞା, ସ୍ନେହମୟୀ ମା ପରି କିଏ ହବ ଦୁନିଆରେ? ମା ପରି କେହି ନାହିଁ। ନାଇଁ।
ସାରେ, ମୋ ବାପା ବୋଉ କେତେ କଷ୍ଟ ମତେ ପାଇଥିଲେ ଚିନ୍ତା କରନ୍ତୁ। ତାଙ୍କର ଯଦି ସେବା ନ କରିବି, ତାଙ୍କ ମନଟି କଣ ହବ କହିଲ? ବାପା ବୋଉଙ୍କର ସେବାରେ ଲାଗିଯାଇଛି।
ବାପା ମାଙ୍କର ସେବା କରୁଛ, ଯାହା ହଉ ଧନ୍ୟବାଦ। ବାପା ମାଙ୍କର ସେବାର ସୌଭାଗ୍ୟଟା ଆଜ୍ଞା ପ୍ରତ୍ୟେକ ସନ୍ତାନ ଭାଗ୍ୟରେ ମିଳିବନି।
ସାରେ, ହଁ,
ଯିଏ ସୁଯୋଗ୍ୟ ସନ୍ତାନ, ସେ ସୁଯୋଗ୍ୟ ସନ୍ତାନ ଭାଗ୍ୟରେ ମିଳିବ ପିତାମାତାଙ୍କର ସେବାର ସୌଭାଗ୍ୟ।
ହଁ, ଆଜ୍ଞା ଆଜ୍ଞା।
ତମକୁ ସେ ସୌଭାଗ୍ୟ ମିଳିଛି?
ଆଜ୍ଞା।
ବାପା ମାଙ୍କର ସେବା କରୁଛ?
ବାପା ମାଙ୍କ ସେବା ନ କଲେ ସେ କଣ କହିବେ ମତେ?
ଆଚ୍ଛା, କେମିତି ସେବା କରୁଛ?
ହଁ।
ଟିକେ ଦର୍ଶକ ମାନଙ୍କୁ କହିବ।
ଆଜ୍ଞା, ସେବା କେମିତି କି ବାପା ବୋଉ କରୁଛି ମୁଁ?
ହଁ।
ବାପା ବୋଉଙ୍କୁ ହାଟ ବସ୍ତ ଜରା ଆଶ୍ରମ ଛାଡ଼ି ଦେଇଛି।
ହାଟ ବସ୍ତ ଜରା ଆଶ୍ରମରେ ଛାଡିଛ?
ଛାଡ଼ି ଦେଇଛି। କେବେ ଆଜ୍ଞା ଆମ ଘର ଅସନା କଲେ, ମୋ ସ୍ତ୍ରୀ କହିଲା, ତମ ମା ବାପା ଯଦି ରହିବେ ଏଠି, ଆମେ ଚାଲ ଭଡ଼ା ରହିବା। ମୁଁ କହିଲି, ମା ବାପା ଏଠି କାହିଁ ରହିବେ? ସିଏ ବୁଢ଼ା ବୁଢ଼ୀ ହେଲେଣି, ସେ ଘରେ କାହିଁକି ରହିବେ? ତାଙ୍କୁ ଛାଡ଼ିଦେଲି ଜରା ଆଶ୍ରମରେ। ସାରେ, ଟିକେ ଶୁଣନ୍ତୁ, ବାପା ବୋଉଙ୍କୁ ମୁଁ କେବେ ଭୁଲି ପାରିବିନି କି ଭୁଲିନି। କାହିଁକି ଭୁଲିବିନି ନା, ବାପାଙ୍କର 700, ମାର ହେଉଛି 500 ଭତ୍ତା ପାଉଛନ୍ତି। ଆଉ ମୋ ବାପା ବୋଉ ଚାଉଳ 35 କିଲୋ ପାଉଛନ୍ତି। ମାସକୁ ଥରେ ତାଙ୍କୁ ଅଟୋ ଭଡ଼ା କରିକି ଆଣୁଛି, ସେ ସବୁ ପାଇବେ, ମୋତେ ଦେଇ ଦେଇକି ପୁଣି ଜରା ଆଶ୍ରମ ଯିବେ।
ନିଜେ କହିଲେ କଣ ବାପା ମାଙ୍କୁ ଭୁଲିବାନି?
ନା।
ଠିକ କଥା ଆଜ୍ଞା, ଭୁଲିବାନି କେବେ ବାପା ମାଙ୍କୁ।
ନାଇଁ, ନାଇଁ।
କିନ୍ତୁ ବାପା ମା ସେତିକି ବେଳେ ମନେ ପଡନ୍ତି ଯେତେବେଳେ ଭତ୍ତା ଦବା ସମୟ ହୁଏ, ସରକାରଙ୍କର ସହାୟତା ରାଶି।
ହଁ, ହଁ। ହଁ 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 ସାରେ, ସବୁ ଯାକ ମୁଁ ରଖୁଛି।
ନାଇଁ? ଆଉ ଯେତେବେଳେ ଚାଉଳ ମିଳିବ।
ଯୋଉ ପଇସା ମୋ ବାପା ବୋଉଙ୍କର ପାଉଛୁ, ମୁଁ ସବୁ ଯାକ ପଇସା ରଖିଦଉଛି। ରଖି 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 ଆଜ୍ଞା ମୋ ସ୍ତ୍ରୀ ପାଇଁ ପେଣ୍ଡି ହଳେ 10 ଦିନ ତଳେ ଆଣିଛି।
କଣ କରୁଛ? ବଦମାସ କହୁଥିଲା। ବାପା ମାଙ୍କୁ ନେଇ ଜରା ଆଶ୍ରମରେ ଛାଡିଛ?
ହଁ।
ତାଙ୍କୁ ମିଳୁଥିବା ସରକାରଙ୍କର ସହାୟତା ରାଶିରେ ତମ ସ୍ତ୍ରୀ ପାଇଁ ତମେ ଗହଣା କରିଛ?
ହଁ। ଆଜ୍ଞା, ଯାହାହେଲେ 4 ବର୍ଷ ଯାକେ ଆମେ ରହିଛୁ ଏକାଠି ବାପା ବୋଉ ହାତରେ।
ବାପା ମାଙ୍କ ସହିତ।
ଆଉ ତାପରେ 4 ବର୍ଷଠୁ ମୋ ବାପା ବୋଉକୁ ଅଲଗା ରଖିଥିଲି, ବାରିପଟେ ଦାଣ୍ଡ ପଟେ ରଖିଦେଇଥିଲି। ମୋ ସ୍ତ୍ରୀ କହିଲେ, ତମେ ଗ୍ୟାସରେ ଘର ଭିତରେ ରୋଷେଇ କର, ମୋ ମା କାଠପତ୍ର ଗୋଟେଇ ବାରିପଟେ ରୋଷେଇ କର।
ଶୁଣିଲ ମା?
4 ବର୍ଷ।
ଶୁଣନ୍ତୁ ମା, ଇଏ ଗ୍ରାମର ପ୍ରତ୍ୟେକ ମା ମାନେ ବିଚାର କରନ୍ତୁ, ପୁଅଟିଏ ପାଇଲେ ମା କଣ ଏ ଆଶା କରେ? ବୋହୂ ଆସିଲେ ହାତ ପରସା ଖାଇବ ବୋଲି କେତେ ଆଶା।
ହଁ ହଁ।
ହେଲେ ବୋହୂ ଆସିଲେ ଶାଶୁ ହାତରେ ହାଣ୍ଡି ଚୁଲି ଧରେଇ ଦବ। ଏକଥା ମୁଁ କହୁନି ଆଜ୍ଞା, ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ମାଳିକା ବଚନ ଅକ୍ଷରେ ଅକ୍ଷରେ ସତ। ଗୋଟିଏ ପଦ ଆଜ୍ଞା ନାଇଁ କହିଲେ, ବିବାହ ସରିଲା ଦିନ, ଯୋଉଦିନ ପୁଅ ହାତକୁ ଦିହାତେ ହେଇଯିବ, ବାହାଘରଟା ସରିଯିବ, ଘରକୁ ଗୋଟେ ସୁନା ନାକି ବୋହୂ ଆସିବ, ତାପରେ କଣ ହବ? କହିଲେ ବିବାହ ସରିଲା ଦିନ ଇଏ ପିତା ମାତାଙ୍କୁ ସେ ଦେବେ କଷଣ ବଉଳ ନା ସ୍ତ୍ରୀ ମାୟାରେ ପଡ଼ିଣ ବଉଳ। ବୃଦ୍ଧା କାଳେ ମା ବୁଢୀ ରୋଷେଇ କରିବ ନିଆଁରେ ଚଢି, କେତେ ବାରି ଅଗଣାରେ ପଡି ବଉଳ। ମା ଆଖି ଲୁହ ଧାର ପ୍ରଳୟ ରୂପରେ ହେବ ବା ତ କହେ ଅଚ୍ୟୁତି ପାମର ବଉଳ।
ଲା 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 ଲା। ଇଏ ଅରୁଆ ସାଙ୍ଗକୁ ଡାଲି, ଆରେ ଅରୁଆ ସାଙ୍ଗକୁ ଡାଲି, ମୁଁ ଗାଲ ହେଲେ ତୁମ ଫେୟାଲ ବିଲି ବଉଳଲ, ମୁଁ ଆଇନା ତୁମ ଟିକିଲି ବଉଳଲ। ଲା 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 ଲା। ଆ ନାହାନ ସାଙ୍ଗେ ତଡ଼କା, ଆରେ ନାହାନ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ, ଲା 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 ଲା।
ଆରା, ତମକୁ ଏ ଗୀତ ଗାଇବା ପାଇଁ କିଏ କହିଲା? କଣ ସ୍ୱର ପକେଇଲି? ହଁ, ମୁଁ ଯୋଉ ସ୍ୱରରେ ଗାଇଦେବି ଗୀତ, ତମେ ସେଇ ସ୍ୱରରେ ଗୀତ ଗାଇବ? ହଁ, ଆଚ୍ଛା, ଦେଖନ୍ତୁ ଆଜ୍ଞା, ମୁଁ ଟିକେ ସେଇ ସ୍ୱରରେ ଗାଇଦେଲି। କଣ ନା ମାଳିକା ଦୁଇ ପଦ, ଏ ଯୋଉ ଆମର ସେ କଣ ଗାଇଲେ ଅରୁଆ ଶାଗକୁ ଡାଲି। ଆଚ୍ଛା ଦେଖିବା, ମୁଁ ଯୋଉ ସ୍ୱରରେ ଗାଇବି ତମେ କେମିତି ସେଇ ସ୍ୱରରେ ଗାଇପାରୁଛ। ଆଚ୍ଛା, ହେଲେ ଶୁଣିବେ ଗୁଣିକ ଜନ ଦେଇ କରି ମନ,
ଯାହା ଯାହା ନ୍ୟାୟ ମାନ
ହେବ ଆଲୋଚନା, ହେବ ଆଲୋଚନା। ଏ ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ, କ୍ଷମିବା ଗୁଣରେ କ୍ଷମା
କରିବେ ଆପଣ।
ଆହା।
ମା ସାରୁ ଗୋଟା ଦେବ, ଆଳୁ ଗୋଟା ଦେବ ମା, ସାରୁ ଗୋଟା ଦେବ, ଅଣ୍ଡା ଗୋଟା ଦେବ, ପଣ୍ଡା ପୁଅ ଦେଖାଇବ, ପଣ୍ଡା ପୁଅ ପଣ୍ଡା।
ଶୁଣ ସୁଜନେ, ଏ ହାୟରେ ପାଗଲ ମନ ଭୁଲି ଗଲୁ କେନ, ଚିତ୍ତମତି ନ ଦେଲୁ ରେ ଗୋବିନ୍ଦ ଚରଣ। ଜୟ ଜୟ ଦୀନ କୃଷ୍ଣ ନବ ଜଳଧର, ପତ୍ରାହି ଭଜନ ବାଳା କରୁଣା ସାଗର।
ଏ ତ ଇକିରି ଗ୍ରାମ କୋଠା ମାଳ ମାଳ, ପଣ୍ଡା ପୁଅ ମାଗି ମାଗି ନ ପୁରିଲା ଥାଳ, ଭାଇନା ନ ପୁରିଲା ଥାଳ। ଏ ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇଗଲେ, ଆହା ଟେକି ନେଇଗଲେ।
ଭାଇ, ତମେ କଣ ପାଇଁ ଉଠିଲ? ଭାଇ, ତମ ଭାଉଜଙ୍କ କଥା କହିଲେ କି? ନାଇଁ, ଶୁଣ ସୁଜନର ଯୋଉ ଆମର ଦଉଛି ପ୍ରୋଗ୍ରାମ, ହଁ, ମୁଁ ସେଇରେ ସ୍ୱର ପକେଇଲି ଟିକେ, ସେଇ ସ୍ୱର ଗୀତ ଦୁଇ ପଦ ଗାଇଲି।
ଶରଣ ଶରଣ ଖାଲି ସେଇ ଶରଣ।
ତମେ ମେକଅପ୍ କରିବ ବୋଲି କହିଥିଲ ନା, ମେକଅପ୍ କରି ଗାଇଲ, ବହୁତ ଭଲ କଲ, ଭଲ ଗାଇଲ।
ତାପରେ କଣ ହେଇଗଲା? ତାପରେ କଣ ହେଇଗଲା?
ହେଲେ ଏ ଅନ୍ତିମ ପଦରେ ଭାଇଙ୍କ ମର୍ମ କଥାଟା କାହିଁ କହିଦେଲ କହିଲ?
ହଁ, ସୋନାଟି ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇଗଲେ। କାହିଁକି ଟେକି ନେଇଗଲେ?
କାହିଁକି?
କଥା ଅଛି ବୋଲି ନା। ଆରେ ଭାଉଜଙ୍କ ଠାରେ ଗୋଟେ ଫିଡ୍ସ ରୋଗ ଥିଲା, ମାନେ ଓଡ଼ିଆରେ ହଉଛି ଅପସ୍ମାର, ଇଂଲିଶରେ ଫିଡ୍ସ ରୋଗ।
ହଁ, ହଁ,
ଏ ନିଆଁକୁ ଦେଖିଲେ ପାଣିକୁ ଦେଖିଲେ ମାରିବ।
ମାରିବ।
ଭାଉଜ ଗାଧେଇ ଯାଇଥିଲେ ପୋଖରୀକି, ସେ ରୋଗ ମାଇଲା, ଯଦି ମାଇଲା ପାଣିରେ ପଡ଼ିଗଲେ ଭାଉଜ। ଗାଁ ଟୋକା ଗାଧଉଥିଲେ, ଭାଉଜକୁ ଟେକିକି ନେଇ ମେଡିକାଲ ଗଲେ।
ଭାଇ, ତା ଭିତରେ କେତେ ସୁନ୍ଦର କଥା ପଦ ଅଛି ଲୁଚିଛି। ଯୋଉ ବନ୍ଧୁ ମାନେ ଟେକିକି ନେଇକି ମେଡିକାଲ ଗଲେ, ତମେ ଆଉ କଣ ଭାବିଲ କି? ନାଇଁ, ମନ ଉଣା କରିବନି।